ଅମରେନ୍ଦ୍ର ଦାସ, ଯିବା କଥା ହେବା। ଆଜି ଆସିଥିଲେ ହିମନ୍ତ ବିଶ୍ୱ ଶର୍ମା, କ'ଣ ଥିଲା ପ୍ରଚାର ମଇଦାନ? ଯିବା ସିଧାସଳଖ କଥା ହେବା। କ'ଣ ରହୁଛି ପ୍ରଚାର ମଇଦାନ? କେତେ ସଂଖ୍ୟାରେ ଲୋକ ଆପଣଙ୍କ ସହିତ ଯୋଗଦାନ ଆଜି କରିଛନ୍ତି?
ଏ ନାଉଗାଁ ବ୍ଲକର ଡେରିକି ଷ୍ଟାଡିୟମ ଠାରେ ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ମାତ୍ର 16ଟି ପଞ୍ଚାୟତକୁ ନେଇକରି ଗୋଟେ ବ୍ଲକ। ଆଜି ସମସ୍ତେ ଅଭିଭୂତ। ଏ 16ଟି ପଞ୍ଚାୟତରୁ 10,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, ବୋଧେ ପାଖାପାଖି 15,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ସମାବେଶ ହେଇଥିଲେ, ଏକାଠି ହେଇଥିଲେ। ସେମାନେ ଆସିଥିଲେ ଶୁଣିବା ପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସାମର ଯଶସ୍ୱୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଭାଷଣ ଶୁଣିବା ପାଇଁ ଏବଂ କିଛି ପ୍ରେରଣା ନେଇକି ଯିବେ, ଯାହାକୁ ଏଇ 2-3 ଦିନ ତାଙ୍କ କାମରେ ଲଗାଇବେ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବିପୁଳ ସଂଖ୍ୟାରେ ବିଜୟ ହେବ, ଏଇ ଶପଥ ନେଇକି ଏଠୁ ଗଲେ ପରିବର୍ତ୍ତନ ସମାବେଶ।
କିନ୍ତୁ ସାଧାରଣ ପ୍ରଶ୍ନ ଉଠୁଛି, ଆପଣ ବିରୋଧୀ ଦଳ ମଧ୍ୟ କହୁଛନ୍ତି କି ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟ, କିନ୍ତୁ ବାରମ୍ବାର ମୁଖ୍ୟମନ୍ତ୍ରୀ ମାନେ କାହିଁକି ଆସୁନି? ଏ ବିଷୟରେ କ'ଣ କହିବେ ଆପଣ?
ଛୋଟିଆ ରାଜ୍ୟ ହେଇପାରେ, ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଯଦି 24 ବର୍ଷ ଭିତରେ ସଠିକ୍ ବିନିଯୋଗ ହେଇଥାନ୍ତା, ଆମର 4.5 କୋଟି ମାନବ ସମ୍ବଳକୁ ନେଇ ଆଜି ଓଡ଼ିଶା ଅନ୍ୟକୁ ଦିଗ୍ଦର୍ଶନ ଦେଖାଉଥାନ୍ତା। ଆଜି ଓଡ଼ିଶାକୁ କାହାକୁ ଆସିବାକୁ ପଡ଼ୁନଥାନ୍ତା। ଦୁଃଖ ଏବଂ ପରିତାପର ବିଷୟ, ଏ 24 ବର୍ଷ ଭିତରେ ଗରିବୀ ବଢ଼େଇ ଦେଲେ। ଏ 24 ବର୍ଷ ଭିତରେ ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ବିକିଦେଲେ, କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦାଦନ ଖଟିବାକୁ ପଠେଇଦେଲେ। ତେଣୁ ସେ ସମୟରେ ଓଡ଼ିଶାକୁ ବଞ୍ଚେଇବା ପାଇଁ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ଏଠି ଆସି ଆମକୁ ସହଯୋଗ ଦେଉଛନ୍ତି, ମନୋବଳ ବଢ଼ାଉଛନ୍ତି। ଏ ହେଉଛି ତାଙ୍କର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ ଯେ ମୋର କୌଣସି ରାଜ୍ୟ ଗରିବ ନ ରହୁ, ମୋର କୌଣସି ରାଜ୍ୟର ଲୋକ, ସାଧାରଣ ଗରିବ ଖଟିକିଆ ଲୋକଙ୍କୁ ପ୍ରତି ଅତ୍ୟାଚାର ନ ହଉ। ତେଣୁ ତାଙ୍କର ସେନାପତିମାନଙ୍କୁ ପଠାଉଛନ୍ତି ଏଠି ଓଡ଼ିଶାକୁ ବଞ୍ଚେଇବା ପାଇଁ। ଏତେ ଭୟଭୀତ କାହିଁ ତମେ? ଆଣିକି ବାହାର ରାଜ୍ୟରୁ ତମର କେହି ନାହାନ୍ତି, ତମର କେହି ପରାମର୍ଶଦାତା ନାହାନ୍ତି, ତମର ହେଉଛି ସରକାରୀ କଳକୁ ଚଳେଇବା ପାଇଁ କୌଣସି IAS officer Odia ନାହାନ୍ତି? ତମେ ଆଣିକିରି ଅନ୍ୟ ରାଜ୍ୟରୁ ଚଳେଇବ। ଅନ୍ୟ ରାଜ୍ୟର ଲୋକମାନେ ଦେଶ ବଞ୍ଚିବା ପାଇଁ, ରାଜ୍ୟ ବଞ୍ଚିବା ପାଇଁ, ମୋ ଲୋକ ଖଟିକିଆ ମୂଲିଆ ଚାଷୀ ଭାଇ ଯୁବକ ଯୁବତୀମାନଙ୍କ ଭାଗ୍ୟ ବଞ୍ଚିବା ପାଇଁ ଯଦି ଆସିଲେ, ତମର କାହିଁ ଏତେ ପଡୁଛି?
ଧର୍ମେନ୍ଦ୍ର ଆସୁଛନ୍ତି ଷ୍ଟାଡିୟମକୁ, ଆପଣ ସେମାନେ କେତେ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ ଧର୍ମେନ୍ଦ୍ର?
ବହୁତ। ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଷ୍ଟାଡିୟମକୁ, ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମକୁ ହଜାର ହଜାର ସଂଖ୍ୟାରେ। କାଲି 15-20 ହଜାର ଉର୍ଦ୍ଧ୍ୱ ଲୋକ ସେଠି ସମାବେଶ ହେବେ ଏବଂ ସେ ଆସିଛନ୍ତି ଆମରି ଅଞ୍ଚଳକୁ ବଞ୍ଚେଇବା ପାଇଁ। ଏ ଜଗତସିଂହପୁର ମାଟିରେ ବାହାର ଲୋକ ଏ ରାଜ୍ୟରେ ଅନ୍ୟ ଲୋକଙ୍କୁ ଶାସନ ବ୍ୟବସ୍ଥା ଭିତରୁ ଦୂରେଇ ରଖିବା ପାଇଁ ମୋ ରାଜ୍ୟକୁ ଯେଉଁ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଆମକୁ ସହଯୋଗ କରିବା ପାଇଁ, ମନୋବଳ ବଞ୍ଚେଇବା ପାଇଁ, ବଢ଼େଇବା ପାଇଁ, ମୋ ଅଞ୍ଚଳକୁ ଏ ଦାରିଦ୍ରତା ଭିତରୁ ଉର୍ବରତା ଆଡ଼କୁ ନେବା ପାଇଁ। କିନ୍ତୁ ଆପଣ ସରକାରୀ ଦଳକୁ ଯାଇ ପଚାରନ୍ତୁ ଯେ ଆମ ଶାସନ ବ୍ୟବସ୍ଥା ତୁମେ ଭଡ଼ାଟିଆ କାହିଁ ଆଣି ଚଳାଉଛ? ଯୋଗ୍ୟ ଓଡ଼ିଆ ନାହାନ୍ତି? ଏଇ ଓଡ଼ିଶା ମାଟିରୁ ବାହାର ରାଜ୍ୟକୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ଆପଣଙ୍କର ଇଣ୍ଡୋନେସିଆ ସାକ୍ଷୀ, ଯେଉଁଟା ଜାଭା, ସୁମିତ୍ରା, ବର୍ଣ୍ଣିଓ ଥିଲା।
କଲେଜ ମଧ୍ୟ ନାହିଁ, ଛୋଟ ମୋଟ କଥା ହେଲେ ମଧ୍ୟ ଆପଣଙ୍କୁ ଟ୍ରାନ୍ସଫର।
ଡାକ୍ତର ଅଛନ୍ତି ଭାଇ, ଡାକ୍ତର ନାହାନ୍ତି? ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, କଲେଜରେ ଅଧ୍ୟାପକ ନାହାନ୍ତି, କୌଣସି ଜାଗାରେ କର୍ମଚାରୀ ନାହାନ୍ତି। ମେଡିକାଲ ସେ ଶୁଣନ୍ତୁ, ମେଡିକାଲ ତିଆରି କଲେ ଲୋକମାନେ ସୁବିଧା ସୁଯୋଗ ପାଇବେ। ତେଣୁ ମେଡିକାଲ ଡାକ୍ତର, ମେଡିକାଲ କଲେଜ ହେଲେ ଡାକ୍ତର ଅଭାବ ରହିବେ ନାହିଁ, ଏଇଠି ସେବା ପାଇବେ। ଯଦି ଅନ୍ୟ ରାଜ୍ୟକୁ ଯାଆନ୍ତି, ଅନ୍ୟ ମେଡିକାଲକୁ ଯାଆନ୍ତି, କର୍ପୋରେଟ ସେକ୍ଟର, ସେ ହସ୍ପିଟାଲ କାହାର? ଏଇ ନେତା ମନ୍ତ୍ରୀ ଅଫିସରଙ୍କର। ସେକୁ ଚଲେଇବା ପାଇଁ ଜାଣି ଶୁଣିକି ମେଡିକାଲ କଲେଜ କହିବା ଇଏ ସମ୍ପୂର୍ଣ୍ଣ ଅପାରଗ ଶାସନ।
ଅପାରଗ ଶାସନ କହିପାରିବେ କି ବିଜୁ
ବିଜୁ ବାବୁଙ୍କର ନୀତି ଆଦର୍ଶ ଆଉ କିଛି ନାହିଁ। ବିଜୁ ବାବୁଙ୍କ ନୀତି ଆଦର୍ଶ ଚିନ୍ତାଧାରା ଏ ବିଜୁ ଜନତା ଦଳରେ ନାହାନ୍ତି। ଯେଉଁମାନେ ଥିଲେ ତାଙ୍କୁ ବିଦା କରିସାରିଲେଣି। ଭଡ଼ାଟିଆ ଲୋକଙ୍କୁ ଆଣି ଆମକୁ ଯେଉଁ ଶାସନ କରିବା ପାଇଁ ଯେଉଁ ବ୍ୟବସ୍ଥା ରଖିଛନ୍ତି, ତାକୁ ବିରୋଧ କରାଯାଉଛି। ଏ ମାଟିରୁ ତଡ଼ି ଫୋପାଡ଼ି।
ଆମ ସହିତ ଅଛନ୍ତି ଜଣେ ସାନ ଭାଇ, ଯିବା କଥା ସିଧା। ବହୁତ ସଂଖ୍ୟାରେ ମାନେ ଆପଣ ଜନସମର୍ଥନ। ଭାଇ, କ'ଣ କହିବେ? କେତେ ସଂଖ୍ୟାରେ ଜନସମର୍ଥନ ଅଛନ୍ତି?
ସମର୍ଥନ ତ ସମ୍ପୂର୍ଣ୍ଣ ରହିବ, କାହିଁକିନା ଆମେ ଓଡ଼ିଶାରେ ଓଡ଼ିଶାବାସୀ। ଆମେ ବାହାର ଲୋକ ଘର ଜୋଇଁ ଆମର ଦରକାର ନାହିଁ, ଆମର ମାଟିରେ ପୁଅ ଦରକାର। ଆମର ଘର ଜୋଇଁ ଦରକାର ନାହିଁ, ପେଇଙ୍ଗ ଗେଷ୍ଟ ଦରକାର ନାହାନ୍ତି। ଆମର ମାଟିରେ ପୁଅ ଦରକାର। ତାଙ୍କ ପାଇଁ ଦୃଢ଼ ସମର୍ଥନ ରହିଛି।
ପରିବର୍ତ୍ତନ ନିଶ୍ଚିତ?
ଏବଂ ରହିବ। ପରିବର୍ତ୍ତନ ନିଶ୍ଚିନ୍ତ, ଡବଲ ଫୁଲ ନିଶ୍ଚିନ୍ତ, ଫୁଲ ଫୁଟିବ, ଡବଲ ଇଞ୍ଜିନ ସରକାର ଏଥର ହବ।